ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ଶକ୍ତିଶାଳୀ ସେନାରେ ଭାରତ କେଉଁ ସ୍ଥାନରେ ଅଛି? ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଉତ୍ତର ଅପସନ୍ ଡି ଚତୁର୍ଥ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁର ସଂଖ୍ୟା ଅଧିକ? ଏ ବିହାର, ବି ପଶ୍ଚିମବଙ୍ଗ, ସି ଉତ୍ତରପ୍ରଦେଶ, ଡି ଆସାମ। ସଠିକ୍ ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ନେକ୍ସଟ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଅଫିମ ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? ଏ ବିହାର, ବି ଆସାମ, ସି ଉତ୍ତରପ୍ରଦେଶ, ଡି ମଧ୍ୟପ୍ରଦେଶ। ସଠିକ୍ ଉତ୍ତର ଅପସନ୍ ଡି ମଧ୍ୟପ୍ରଦେଶ। ନେକ୍ସଟ ପ୍ରଶ୍ନ, ବଦ୍ରିନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏ ଜାମ୍ମୁ ଓ କାଶ୍ମୀର, ବି ଉତ୍ତରାଖଣ୍ଡ, ସି ମେଘାଳୟ, ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତର ଅପସନ୍ ବି ଉତ୍ତରାଖଣ୍ଡ। ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ପ୍ରାଚୀନ ରାଜ୍ୟର ନାମ କ'ଣ? ଏ ଉତ୍ତରପ୍ରଦେଶ, ବି ରାଜସ୍ଥାନ, ସି ବିହାର, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ଅପସନ୍ ସି ବିହାର। ନେକ୍ସଟ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ରହିଛି? ଏ 50%, ବି 65%, ସି 71%, ଡି 80%। ସଠିକ୍ ଉତ୍ତର ଅପସନ୍ ସି 71%। ନେକ୍ସଟ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ରର ଉଲ୍ଲେଖ କେଉଁ ଗ୍ରନ୍ଥରେ କରାଯାଇଛି? ଏ ରାମାୟଣ, ବି ଗୀତା, ସି ଅର୍ଥଶାସ୍ତ୍ର, ଡି ଋଗ୍ବେଦ। ସଠିକ୍ ଉତ୍ତର ଅପସନ୍ ଡି ଋଗ୍ବେଦ। ନେକ୍ସଟ ପ୍ରଶ୍ନ, 1 କିଲୋମିଟରରେ କେତେ ମିଟର ହୋଇଥାଏ? ଏ 100 ମିଟର, ବି 500 ମିଟର, ସି 910 ମିଟର, ଡି 1000 ମିଟର। ସଠିକ୍ ଉତ୍ତର ଅପସନ୍ ଡି 1000 ମିଟର। ନେକ୍ସଟ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ଦିନ ରବିବାର ହୋଇଥାଏ? ଏ 48, ବି 49, ସି 52, ଡି 55। ସଠିକ୍ ଉତ୍ତର ଅପସନ୍ ସି 52। ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ କଠିନ ପରୀକ୍ଷା ହୋଇଥାଏ? ଏ ଚୀନ, ବି ଆମେରିକା, ସି ଉତ୍ତର କୋରିଆ, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ଏ ଚୀନ। ନେକ୍ସଟ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏ ଇଂଲଣ୍ଡ, ବି ରୁଷିଆ, ସି ଚୀନ, ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ଡି ଆମେରିକା। ନେକ୍ସଟ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଏ 23 ମାର୍ଚ୍ଚ, ବି 11 ଜୁଲାଇ, ସି 16 ସେପ୍ଟେମ୍ବର, ଡି 15 ଡିସେମ୍ବର। ସଠିକ୍ ଉତ୍ତର ଅପସନ୍ ବି 11 ଜୁଲାଇ। ନେକ୍ସଟ ପ୍ରଶ୍ନ, କାମେରାର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଏ 1822, ବି 1824, ସି 1832, ଡି 1890। ସଠିକ୍ ଉତ୍ତର ଅପସନ୍ ବି 1824। ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ଅଧିକ ବେରୋଜଗାରୀ ଅଛନ୍ତି? ଏ ବିହାର, ବି ରାଜସ୍ଥାନ, ସି ହରିୟାଣା, ଡି ଝାଡ଼ଖଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ହରିୟାଣା।